ନମସ୍କାର, ଜୟ ଜଗନ୍ନାଥ। ମୁଁ ନିଶୁ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଡଟ୍ ନିଶୁ ଲାଇଫଷ୍ଟାଇଲ୍କୁ। ଆଜି ହେଉଛି ଦିୱାଲି ଆଉ ଘରେ ଏବେ ପ୍ରସ୍ତୁତି ଚାଲିଛି ଆମ। ଚାଲନ୍ତୁ ଦେଖିବା କ'ଣ କ'ଣ ଚାଲିଛି। ମମି ହେରିକା ସବୁ ପିଠା, ମଣ୍ଡା ପିଠା ସବୁ ତିଆରି କରୁଛନ୍ତି। ଟିକେ ଚାଲନ୍ତୁ ଦେଖିବା। ମା, ମମି ଲାଗି ଯାଇଛନ୍ତି ତିଆରି କରେ। ମା, କ'ଣ ବନଉଛୁ?
ପୁର ବନଉଛି, ଛେନା ନଡ଼ିଆ।
ଛେନା ନଡ଼ିଆ କାହିଁ ବନଉଛୁ? କ'ଣ ହେଇଛି ମା?
ଦିୱାଲି ପୟା ଡକା ହବ।
ସମସ୍ତଙ୍କୁ ହାପି ଦିୱାଲି କହୁନୁ।
Bye bye, tata.
Happy Diwali କହୁନୁ ସମସ୍ତଙ୍କୁ।
Happy Diwali, happy Diwali.
ମଣ୍ଡା ପିଠା ହବ ବୋଲି ଚାଲିଛି ପ୍ରସ୍ତୁତି। କାଲି ସବୁ କୋଉଆଡ଼େ ହେଇଯାଇଛି। ଯେଉଁମାନଙ୍କର ଇଏ ପାଞ୍ଜି, କ'ଣ ସେ ବିରଜା ପାଞ୍ଜି ସେପଟ ସାଇଡ଼୍ରେ, ସେମାନଙ୍କର କାଲି ଗଲା। ଆମ ଜଗନ୍ନାଥ ପାଞ୍ଜିରେ ଏପଟରେ। ମା ଡାଲମା ନେଇକି ଆସିଲାଣି। ଏଇ ଧୀରେ ଧୀରେ। ତାଙ୍କର ଆଜି ଶ୍ରାଦ୍ଧ। ସୁଜି ଜନ୍ତା ହେଇନି, ହବ ପିଠା ହବ। ଆଉ ବଡ଼ ମାର ସରିଗଲାଣି। ଏ ଖାଲି ଆଖିଟା ଯାଇକି କାକୁଡ଼ି ଉପରେ ପଡ଼ୁଛି। ବଡ଼ ମାର ସରିଗଲାଣି ପିଠା, ଯାଇକି ବାସନ ମାଜିଲାଣି। ବଡ଼ ପିଠା ସରିଗଲା, ପିଠା ସରିଗଲା। ତାର ପିଠା ସୁହା ହେଇସାରିଲାଣି, ସରିସାରିଲାଣି। ପିଠା ରେଡି। ବଡ଼ ମା ଦେଖିଦଉଛି। ଇଏ ହେଉଛି ଭୋଗ ପିଠା। ପିଠା ପୁରା ରେଡି ହେଇଯାଇଛି। ଭୋଗ ପିଠା ଆଉ ଇଏ ପିଠା ପୁରା ରେଡି। ଇଏ ହେଉଛି ମକର ଚାଉଳ ନା? ହଁ, ମକର ଚାଉଳ ଏତେ ଏତେ କାହିଁ ଦଉଛ? ଅଳ୍ପ ଟିକେ ଟିକେ ଦଉନା। ହସ୍। ମମି, ଆଜି ହେଉଛି ଦିୱାଲି। ସମସ୍ତଙ୍କୁ ମୋର ହାପି ଦିୱାଲି। ଆଉ କାଲି ଯେଉଁମାନଙ୍କର ବିରଜା ପାଞ୍ଜି, ସେମାନଙ୍କର କାଲି ସରିଯାଇଛି। ଏମିତି ଦେଖିବା ପାଇଁ କାଲି ବି ଗଭର୍ଣ୍ଣମେଣ୍ଟ ହଲିଡ଼େ ଥିଲା। ଆଉ ଆଜି ଏପଟରେ ଆମର କାହିଁକିନା ଜଗନ୍ନାଥ ପାଞ୍ଜି ଯାହା ହେଇଛି, ତାହେଲେ ଆମର ଆଜି ହେଉଛି 1 ତାରିଖରେ ଆମର ଦିୱାଲି ଷ୍ଟାର୍ଟ ପାଳନ କରାଯାଉଛି। ଆଉ ଏମିତି ନୁହେଁ କି କାଲି ବି ଆମର ଦୀପ ଫିପ ଜଳା ହେଇଥିଲା। ଯେହେତୁ ଅମାବାସ୍ୟା ଥିଲା, ତ ସେଥିପାଇଁ ଦୀପ ଫିପ ସବୁ ଜଳା ହେଇଥିଲା। ଆଉ ଆଜି ପିମ୍ପେଇ ଡକା ହେବ। ଠିକ୍ ଅଛି, ଚାଲନ୍ତୁ ଦେଖନ୍ତୁ ଆମ ପିଢ଼ାରେ କେଉଁ ଭଳିଆ ସବୁ ପାଣି କଖାରୁ ଏମିତି ସବୁ ଛିଡ଼ା ହେଇଯାଇଛନ୍ତି। ସବୁ ଶୋଇକି ଥିଲେ, ଯେମିତି ବାତ୍ୟା ହେଲା ସବୁ ଛିଡ଼ା ହେଇଯାଇଛନ୍ତି।
ପାଣି କଖାରୁ କହନ୍ତି ସୁବର୍ଣ୍ଣ ଫଳ, ସୁବର୍ଣ୍ଣ ଫଳ ସେଟା ହେଲେ ଭଲ।
ମୋ ମମି କହୁଛି ପାଣି କଖାରୁ ସୁବର୍ଣ୍ଣ ଫଳ ହେଲେ ଭଲ। ଚାଲ ଦେଖିବା। ଦେଖନ୍ତୁ କେଉଁ ଭଳିଆ ପାଣି କଖାରୁ ସବୁ ଏମିତି ଛିଡ଼ା ହେଇକି ରହିଛି। ସବୁ ଏମିତି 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 ଠିଆ ହେଇକି ସବୁ ରହିଛନ୍ତି। ଏମିତି ଆର ଏଠି ପ୍ରସ୍ତୁତି ଚାଲିଛି। ଏବେ ଜନ୍ତା ହବ। ଆଣ, ସୁଜିର ହବ ଏଥର।
ହାଣ୍ଡି ବହୁତ ଦିନ ଦିଅ ହବ ଅନଲାଇନ।
ଏବେ ପଡ଼ିବ ସୁଜି।
ଗୋଳା।
ଛଣା କରିଦେଇଥିଲେ ବଢ଼ିଆ ଲାଗିଥାନ୍ତା ନା?
ହଁ ବା, ଆଣିନଥିଲ।
ଥାଉ, କରିଦେଇଥିଲେ।
ପାଣି ଦଉନୁ ଆଉ।
ଆଉ ଟିକେ ପାଇଁ ପାଣି ଦେଇଦିଅ, ଦେଇଦିଅ।
ଦିଆ ହେଇଥିଲା, କିଲେ ହବ।
ପିଲା ମରିଯା ହେଇଯିବ।
ର ର, ତୁ ଗଳା ନା, ସେ ଭାଙ୍ଗିନି ଘୁଷା।
ଭାଙ୍ଗି ନାହିଁ କଣ?
କଣ ପକେଇ ଦିଆ ଦିଟା।
ତିନି ମା ଲାଗି ଯାଇଛନ୍ତି ବର୍ତ୍ତମାନ ପିଠା ପ୍ରସ୍ତୁତି କରିବା ପାଇଁ। ଟିକେ ଅନାଅନି ସମସ୍ତେ। ମମି ଅନା। ରୁହ।
ଆମର ସୁଜି ପିଠା ହଉଛି।
ଓ ମଣ୍ଡା ପିଠା।
ଅନା ଅନା ଅନା, ଟିକେ ଅନା।
ତମର ଏଇଭଳିଆ ହଇ।
ସମସ୍ତିଙ୍କର ହଇ।
ନା ନା, ବ୍ରହ୍ମପୁରରେ ନୁହଁ ମାଇଁ, କଣ ଗୋଲ ଗୋଲ କରିଦେବେ, ତା ଦେହରେ ପଇଡ଼ ଖୁଞ୍ଚିବେ, ଖଣ୍ଡ ପଇଡ଼।
ଖଣ୍ଡ ପଇଡ଼।
ଏକଦମ ପୁର ଦିଆ ନୁହଁ।
ଖାଲି।
ହଁ, ଚାରିପଟ ପଇଡ଼, ଇଏ ପଇଡ଼ ଡୋଳା ଡୋଳା ହେଇ ଖୁଞ୍ଚା ହେଇଥିବ ତାଙ୍କର, ସିଏ ହେଲା ମଣ୍ଡା ପିଠା।
ଦେଖନ୍ତୁ, ଆଉ ଜଣେ କେମିତି ହେଉଛି, ଖାଇବ ବୋଲି ସେ କ'ଣ ହେଉଛି। ରହ ବାବୁ, ଟିକେ ରହ, ରହ ଟିକେ। ତାକୁ ଚୁଡ଼ା ଦେବି, ଚୁଡ଼ା ଖାଇବ। ଚାଲ, ଆ ଆ, ଚାଲ, ଆଗେ ଆଗେ ଚାଲ। ହୁଁ, କାହା ଧରେ ଦେବି ତୋତେ? ଏଇଠିକି ବାବୁ, ଏଇଠିକି ନେ, ଏଇଠି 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 ଏଇଠି। ଭୋକ ଜୋର କରିଛି ତାକୁ। ଦେଖ, ଭୋକ କଲାଣି, ଚୁଡ଼ା ଖାଇବ। ଖାଇଦେ ବାବୁ, ଏଇଠି ଚୁଡ଼ା ଦେଲି ବା, ଖା। ହେଇବା ହେନେ, ହେଇବା, ଖାଉନୁ, ହେନେ। ଆଉ କ'ଣ ବିସ୍କୁଟ ନାହିଁ ଆଉ ଆଜି? ଆଜି ବିସ୍କୁଟ ନାହିଁ, ସେ ଆଉ ଖା। ଗଲା ବିସ୍କୁଟ ଖୋଜିବା ପାଇଁ। ଖା ଧନ, ଏଇଠି ଖା। ଆ ବାବା, ଅନେଇ ଦେଲୁ ଟିକେ, ଅନେଇ ଦେଲୁ, ଅନେଇ ଦେ। ହଁ, ନା ନା, ସେଇଠି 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 ଯାଇ ଅନା। ସେଇଠି ଅଛି କଇଁଆ। ଆନା ଟିକେ, ଆଧରେ ଲଙ୍କା ଫଙ୍କା ଚକୁଡ଼ି ଖାଇଦେବ, ଆଚାର କରି ଖାଇଦେବା। ଆଉ କଇଁଆ ଶୋଇପଇଲା ଆସିକି। ମୁଁ ଯିବି, ଉଠି ପଳେଇ ଆସିବ।
ମଣ୍ଡା ପିଠା କରିଦେ, ମଣ୍ଡା ପିଠା କରିଦେ।
ଓ କ୍ୟୁଟ୍, ବାଏ। କେତେ ଡାଲି ଭାତ ସବୁ ଥୁଆ ହେଇଛି। ଏବେ ରେଡି ପଡ଼ିଲାଣି ଗୋଟେ ଭାରି ବାହାରିଲା। ଇଏ ହେଉଛି କଇଁଆ। କଇଁଆ ଗଛରେ ଫଳିବା ଅପେକ୍ଷା ଆସିକି କଢ଼େଇରେ ଫଳୁଛି। ର, ସେ ଉଠିନି, ସେ ତାକୁ
ଉଠେଇବୁ ନା, ଉଠିବ ନା କଣ ରହିବ? ପିଠା ଉଠି ଭାସିଲା ଆଉ କଣ?
ଏବେ ମୁଁ କରିବି ପିଠା। ରେଡି ହେଇଗଲା ପିଠା, ହେଇସାଇଲା ମଣ୍ଡା ପିଠା, ମଣ୍ଡା ପିଠା, ମଣ୍ଡା, ଗୋଲ ଗୋଲ ମଣ୍ଡା ପିଠା। ସବୁ ସ୍ୱାହା। ଏ ଟୁଙ୍ଗୁରୁ କାକୁଡ଼ି କି ଗୋଟେ ଅଛି ବଡ଼ଟା କାକୁଡ଼ି ଏଇଠି ରହିକି, ଏଇଠି ଜାଗାରେ ରହିକି ପୁରା ଦେଖାଯାଉଛି ଆଗେ। ଚାଲନ୍ତୁ ମଣ୍ଡା ପିଠା ଖାଇବା। ହଁ, କହ, ହାପି ଦିୱାଲି।
ହାପି ଦିୱାଲି।
ହାତ ବଢ଼ି କହୁନୁ, ଏମିତି କହ।
ହାପି ଦିୱାଲି। ଏଇ ହାପି ଦିୱାଲି କାକୁଡ଼ି।
ଠିକ୍ ଅଛି, ମଣ୍ଡା ଖାଇବା ଚାଲିବ। ମୋତେ ଗରମ ଗରମ ମଣ୍ଡା ହେଲେ ଭଲ ଲାଗେ। ଛଙ୍କା ମଣ୍ଡା ହେଲେ, ଯେଉଁଟାକି ଛଣା ହୁଏ ତେଲରେ, ସେଇଟା ମୋତେ ଅଧିକ ଟେଷ୍ଟ ଲାଗେ। ଯେଉଁଟା ଗରମ ଗରମ ହେଇଥିଲେ ଭଲ ଲାଗୁଛି। ଠିକ୍ ଅଛି, ଭିଡ଼ିଓଟି ଲଙ୍ଗ୍ ହେଇଯାଉଛି, ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ଆଉ ହଁ, ସମସ୍ତଙ୍କୁ ମୋର ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ଦୀପାବଳିରେ ସମସ୍ତଙ୍କର ଜୀବନ ବହୁତ ଭଲସେ ଆଲୋକିତ ହେଇଯାଉ। ଯାହା ବି କିଛି ମନରେ ସମସ୍ତଙ୍କର ଇଚ୍ଛା ଅଛି, ସବୁକିଛି ପୂର୍ଣ୍ଣ ହଉ। ରହୁଛି, ଜୟ ଜଗନ୍ନାଥ।